ଧାମନଗର ବ୍ଲକ ଚୁଡ଼କୁଟି ଠାରେ ଓଡିଶା ପ୍ରସିଦ୍ଧ ମେଳଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଳଣରେ ମୁଖ୍ୟ ଆକର୍ଷଣ ଥିଲା ଗୋପାଳ ସାମଲଙ୍କ ଦ୍ୱାରା ନିର୍ମିତ ବାଲୁକାରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଏବଂ ପଶ୍ଚିମବଙ୍ଗରୁ ଆସିଥିବା 10ଟି ଡିଜେ। ଏହି ଡିଜେ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହି ଡିଜେ ପାଇଁ ପ୍ରସିଦ୍ଧ ଚୁଡ଼କୁଟି ମେଳଣ ଅନୁଷ୍ଠିତ ହୋଇଥିଲା। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଦ ଓଡିଶା ପୋଷ୍ଟ।
ଚନ୍ଦନ ଚନ୍ଦନ ଏହି ମନ ମଧୁବନ।